ये देश राम के भरोसे चलता है।
सरकार ने सुप्रीम कोर्ट से राम सेतु को तोड़ने की इजाजत मांगी है।
ରାମ ସେତୁ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା।
इस भरोसे को चुनौती कैसा दोगे?
मेरे ख्याल में एक आदमी है।
ଏବେ ପୁଣି ଚର୍ଚ୍ଚାରେ ରାମାୟଣର ରାମ ସେତୁ।
मैं तुम्हारी मदद करूंगा for an archaeological expedition to Ram Setu.
Crore crore Hindu ଧର୍ମାବଲମ୍ବୀଙ୍କର ଆସ୍ଥା ଏ ରାମ ସେତୁ। ପୁରାଣ ଅନୁସାରେ ଏ ରାମ ସେତୁ ଭଗବାନ ଶ୍ରୀରାମଙ୍କ ଦ୍ୱାରା ନିର୍ମିତ ହୋଇଥିବା ବିଶ୍ୱାସ ରହିଛି। ଏବେ ରାମ ସେତୁର କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ଦର୍ଶକଙ୍କର ମନୋରଞ୍ଜନର ଖୋରାକ ପାଲଟିଛି। ଅଭିନେତା ଅକ୍ଷୟ କୁମାର ଅଭିନୀତ ରାମ ସେତୁ ଚଳଚ୍ଚିତ୍ର ରିଲିଜ୍ ହୋଇଥିବା ବେଳେ ବହୁ ଲୋକପ୍ରିୟତା ପାଇଛି।
मेरा काम है इतिहास की परत को खोलना। इतिहास का मतलब समझते हो? It does I cannot.
जिस दुनिया में एक साल पुरानी सड़क भी गड्ढे में खो जाती है, वहाँ 7000 साल पुराना इतिहास आसानी से कैसे मिलेगा?
ଅକ୍ଟୋବର 25ରେ ରିଲିଜ୍ ହୋଇଥିବା ରାମ ସେତୁ ଚଳଚ୍ଚିତ୍ରକୁ ଦର୍ଶକେ ଖୁବ୍ ପସନ୍ଦ କରୁଥିବା ଜଣାପଡ଼ିଛି।
AP knows Ram Setu like back of hand.
ଚଳଚ୍ଚିତ୍ରର କାହାଣୀ ମଧ୍ୟ ବେଶ ଚର୍ଚ୍ଚା ସାଉଁଟିଛି। ରାମ ସେତୁକୁ ଭାଙ୍ଗିବା ପାଇଁ ସରକାର ସୁପ୍ରିମକୋର୍ଟଙ୍କ ଅନୁମତି ମାଗିଛନ୍ତି। ରାମ ସେତୁର କାହାଣୀରେ କିଛି ସତ୍ୟତା ଅଛି କି ନାହିଁ ତାର ସଠିକ୍ ରିସର୍ଚ୍ଚ କରିବା ଦାୟିତ୍ୱ ମିଳିଛି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ।
इतिहास का मतलब समझते हो?
ଆଉ ଏହି ମିଶନର ନେତୃତ୍ୱ ନେଇଛନ୍ତି archaeologist Aryan Kulshreshtha.
It does I cannot.
जिस दुनिया में एक साल पुरानी सड़क भी गड्ढे में खो जाती है, वहाँ 7000 साल पुराना इतिहास आसानी से कैसे मिलेगा?
ରାମ ସେତୁକୁ ବଞ୍ଚାଇବା ପାଇଁ ତାଙ୍କ ପାଖରେ ମାତ୍ର 3 ଦିନର ସମୟ ଅଛି। ମିଶନରେ ଆରିୟନକୁ ଅନେକ କଷ୍ଟ ସହିବାକୁ ପଡୁଛି।
AP knows Ram Setu like back of hand.
ଏପରିକି ଜୀବନ ଯିବା ଭଳି ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ରାମ ସେତୁ ବଞ୍ଚାଇବାର ମିଶନ କ'ଣ ସଫଳ ହୋଇପାରିବ?
उन्होंने हमें मरने के लिए इस मिशन पे भेजा है, लेकिन सच को सामने आने से कोई नहीं रोक सकता।
ଏସବୁ କାହାଣୀ ରହିଛି ରାମ ସେତୁ ସିନେମାରେ। ଆର୍କିଓଲୋଜିଷ୍ଟ ଆରିୟନ ଚରିତ୍ରରେ ଅକ୍ଷୟ କୁମାର ଅଭିନୟ କରିଛନ୍ତି। ଏଥିସହିତ ଜାକ୍ଲିନ୍ ଫର୍ଣ୍ଣାଡିସ୍, ନୁସରତ ଭରୁଚା, ସତ୍ୟଦେବ କାଞ୍ଚାରନ, ପ୍ରବେଶ ରାଣା ଏବଂ ନସର ପ୍ରମୁଖ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି।
दुनिया में श्री राम के लाखों मंदिर हैं,
ଓଡ଼ିଆ ସାଉଣ୍ଡ ଡିଜାଇନର ସୁଭାଷ ସାହୁ ରାମ ସେତୁର ସାଉଣ୍ଡ ଡିଜାଇନ କରିଛନ୍ତି।
पर सेतु सिर्फ एक।
ଅଭିଷେକ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ରାମ ସେତୁ 25 ଅକ୍ଟୋବର 2022ରେ ସିନେମା ହଲ୍ରେ ରିଲିଜ୍ ହୋଇଛି। ରିଲିଜ୍ ପୂର୍ବରୁ ଅକ୍ଷୟ କୁମାର ଅଭିନୀତ ରାମ ସେତୁକୁ ବିବାଦର ମଧ୍ୟ ସାମ୍ନା କରିବାକୁ ପଡୁଥିଲା। ରାମ ସେତୁ ସମ୍ପର୍କରେ ଚଳଚ୍ଚିତ୍ରରେ ମିଥ୍ୟା ତଥ୍ୟ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ବହୁ ମତଭେଦ ମଧ୍ୟରେ ରାମ ସେତୁ ଚଳଚ୍ଚିତ୍ରକୁ ସେନ୍ସର ବୋର୍ଡରୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ଅନେକ ଦିନରୁ ଖିଲାଡ଼ି କୁମାର ରାମ ସେତୁ ସିନେମା ପାଇଁ ବିବାଦରେ ରହିଆସିଥିଲେ। ସିନେମାର କାହାଣୀ ଶ୍ରୀରାମଙ୍କ ରାମ ସେତୁ କାହାଣୀରୁ ଭିନ୍ନ ଆଉ ଭୁଲ ଥିବାର ଅଭିଯୋଗ ଆସିଥିଲା।
ये देश राम के भरोसे चलता है।
ସେଥିପାଇଁ ଅକ୍ଷୟଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯିବା ସହିତ ସିନେମାର ମେକିଂ ଏବଂ ରିଲିଜ୍ ଉପରେ ରୋକ ଲାଗିଥିଲା।
सरकार ने सुप्रीम कोर्ट से राम सेतु को तोड़ने की इजाजत मांगी है।
ପରବର୍ତ୍ତୀ ସମୟରେ 19 ଅକ୍ଟୋବରରେ ଚଳଚ୍ଚିତ୍ର ରିଲିଜ୍ ପାଇଁ ଅନୁମତି ଦେଇଥିଲେ
इस भरोसे को चुनौती कैसा दोगे?
मेरे ख्याल में एक आदमी है।
ସିବିଏଫ୍ସି।
इस भरोसे को चुनौती कैसा दोगे?
ହେଲେ ରାମ ସେତୁ ଚଳଚ୍ଚିତ୍ରରେ ଡାଇଲଗରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି।
मेरे ख्याल में एक आदमी है।
ଶ୍ରୀରାମ ଓ ବାନର ସେନାଙ୍କ ଦ୍ୱାରା ନିର୍ମିତ ରାମ ସେତୁର କାହାଣୀ ଉପରେ ଆଧାରିତ ରାମ ସେତୁ ଚଳଚ୍ଚିତ୍ର।
मैं तुम्हारी मदद करूंगा for an archaeological expedition to Ram Setu.
मेरा काम है इतिहास की परत को खोलना। इतिहास का मतलब समझते हो? It does
action ଏବଂ ଆଡଭେଞ୍ଚରରେ ଭରପୁର ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ଶର୍ମା। ରାମ ସେତୁ ଅକ୍ଷୟଙ୍କର ଚଳିତ ବର୍ଷର ପଞ୍ଚମ ସିନେମା।
दुनिया में।
ପୂର୍ବରୁ ବଚ୍ଚନ ପାଣ୍ଡେ, ପୃଥ୍ୱୀରାଜ, ରକ୍ଷାବନ୍ଧନ ଏବଂ କଠପୁତଲି ରିଲିଜ୍ ହୋଇସାରିଛି। କେବଳ କଠପୁତଲି ଭଲ ଆୟ କରିବାରେ ସଫଳ ହୋଇଛି, ବାକି ସିନେମାଗୁଡ଼ିକ ଫ୍ଲପ୍ ହୋଇଛି। ଆଉ ଏବେ ରାମ ସେତୁ ଚଳଚ୍ଚିତ୍ରକୁ ବେଶ ଦର୍ଶକୀୟ ଆଦୃତି ମିଳୁଛି। ସେପଟେ ସିଲଭର ସ୍କ୍ରିନ୍ରେ ରାମ ସେତୁର କାହାଣୀ ଦେଖିବା ପରେ ଆସ୍ଥାର ପ୍ରତୀକ ରାମ ସେତୁ ଉପରେ ଗବେଷଣା ପାଇଁ ପୁଣି ଦାବି ଉଠିଛି।
I cannot.
जिस दुनिया में एक साल पुरानी सड़क भी गड्ढे में खो जाती है, वहाँ 7000 साल पुराना इतिहास आसानी से कैसे मिलेगा?
ଏ ଚଳଚ୍ଚିତ୍ର ରିଲିଜ୍ ହେବା ପରେ ପୁଣି ଥରେ ରାମ ସେତୁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, ଓଟିଭି।
AP knows Ram Setu like back of hand.